10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସରକାରୀ ବାବୁ। ସରକାରୀ ବାବୁମାନଙ୍କର ଲାଞ୍ଚ ମାଗିବା ଏକ ସାଧାରଣ ଅଭ୍ୟାସରେ ପରିଣତ ହୋଇଗଲାଣି। ତେବେ ଲାଞ୍ଚ ଦୁର୍ନୀତିଆଙ୍କ ଚେର ଏତେ ଗଭୀର ଯେ ତାର କେହି ଟେର୍ ମଧ୍ୟ ପାଇପାରୁନାହାନ୍ତି। ଏହି ଦୁର୍ନୀତିରେ ଏବେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଜଣେ କର୍ମଚାରୀଙ୍କ ଏରିୟର ଦରମା ଟଙ୍କା ରିଲିଜ୍ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ସମ୍ବଲପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସିଡିଏମ୍ଓ ଅଫିସର ଜଣେ ବିଭାଗୀୟ ଅଧିକାରୀ ମନୋଜ ପ୍ରଧାନଙ୍କ ବିରୁଦ୍ଧରେ କେସ୍ ନମ୍ବର 3411/11/2021 UAS 7 ଭ୍ରଷ୍ଟାଚାର ନିବାରଣ ସଂଶୋଧନ ଅଧିନିୟମ ଧାରା 2018 ଅନୁସାରେ ଏକ ମାମଲା ରୁଜୁ କରାଯାଇଛି। ଠାରୁ 10,000 ଟଙ୍କା ଜବତ କରିବା ସହ ଶ୍ରୀ ପ୍ରଧାନଙ୍କୁ ଗିରଫ କରାଯାଇ ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି। ସମ୍ବଲପୁର ଜିଲ୍ଲାର ତିନୋଟି ସ୍ଥାନରେ ଶ୍ରୀ ପ୍ରଧାନଙ୍କ ସମ୍ପତ୍ତି ଉପରେ ଏକକାଳୀନ ସର୍ଚ୍ଚ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।